ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ତହସିଲ କାର୍ଯ୍ୟାଳୟରେ ଶୁଦ୍ଧ ଶବର ଜନଜାତିର ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଛି। ପ୍ରାୟତଃ ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଶୁଦ୍ଧ ଶବର ଜାତିର ସମସ୍ୟାର ସମାଧାନ ନିମନ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ ଶୁଦ୍ଧ ଶବର ଜାତିର ପିଲାମାନଙ୍କୁ ଅନ୍ୟାନ୍ୟ ତଥା ପାଠପଢ଼ା ଓ ଚାକିରି କ୍ଷେତ୍ରରେ ଜନଜାତି ପ୍ରମାଣପତ୍ର ଆବଶ୍ୟକ ପଡ଼ୁଛି। କିନ୍ତୁ ମୋହନା ତହସିଲଦାର ତଥା ଗଜପତି ଓ ଗଞ୍ଜାମ ଜିଲ୍ଲାର ଏହି ଜାତିର ଲୋକଙ୍କୁ ଜନଜାତିର ପ୍ରମାଣପତ୍ର ଦିଆଯାଉନାହିଁ। ଫଳରେ ଦୁଇ ଜିଲ୍ଲାର ଲୋକେ ପ୍ରାୟତଃ 20,000ରୁ ଅଧିକ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦାବି ଜୋରଦାର ରଖିଛନ୍ତି। ଜନଜାତି ପ୍ରମାଣପତ୍ର ଆବେଦନ କଲେ ତାହା ପାଇବା ପାଇଁ ମାସ ମାସ ସମୟ ଲାଗୁଛି। ଫଳରେ ଛାତ୍ରଛାତ୍ରୀ ଠିକ୍ ସମୟରେ ଜାତିଗତ ପ୍ରମାଣପତ୍ର ନ ପାଇବା କାରଣରୁ ବିଦ୍ୟାଳୟ ଓ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ନାମ ଲେଖାରୁ ବଞ୍ଚିତ ହେଉଛନ୍ତି ତଥା ସରକାରୀ ନିଯୁକ୍ତିରେ ଏବଂ ଅନେକ ଅସୁବିଧାମାନ ଉପୁଜୁଛି, ଯାହାକି ପୂର୍ବରୁ ଅନେକ ଥର ଭାରତ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ତଥା କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟରତ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଏହା ଅନେକ ଥର ତାଙ୍କରି ବିଭାଗୀୟ ଚିଠି ମାଧ୍ୟମରେ ଅତି ସ୍ପଷ୍ଟ ଭାବରେ କହିସାରିଛନ୍ତି। ଶୁଦ୍ଧ ଶବର, ଶୁଦ୍ଧ ସୌରା, ସୁଧା ସୋଆର ସବୁ ଏକା ଜନଜାତିକୁ ବୁଝାଉଛି, ଯାହାକି ପ୍ରମାଣପତ୍ର ସ୍ୱରୂପ 2015 ଓ 18 ତଥା 24 ମସିହାରେ ଭାରତ ସରକାରଙ୍କ ତରଫରୁ ପ୍ରମାଣପତ୍ର ସଂଲଗ୍ନ କରାଯାଇଛି। ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।